ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁମାନେ ଦଳକୁ ଦୁର୍ବଳ କରିଛନ୍ତି, ଆମେ ତାଙ୍କ କଥା କହୁଛୁ। ଯେଉଁମାନେ ହେଲିକପ୍ଟରରେ ବୁଲୁଥିଲେ, ଭାଷଣ ମାରୁଥିଲେ, ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ ବୋଲି ବଦ୍ରି କହିଛନ୍ତି। ମେଳି ହେଉଛି, ଦଳର ନେତାଙ୍କୁ ସବଳ କରିବାକୁ ପଡ଼ିବ ବୋଲି ବଦ୍ରି କହିଛନ୍ତି। କେନ୍ଦୁଝରରେ ପୁଣି ବର୍ଷିଛନ୍ତି ବିଜେଡିର ବିଧାୟକ ବଦ୍ରି ପାତ୍ର। ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିଛନ୍ତି। କହିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ, କିନ୍ତୁ ବିଜେଡି ହାରିବା ପ୍ରମାଣ କରିଦେଲା କି ଏମାନେ ନବୀନଙ୍କ ଭଳି ଅଭିନୟ କଲେ, ଲୋକ କିନ୍ତୁ ନବୀନଙ୍କୁ ଖୋଜିଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କର ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ, ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ଆମେ ସେଇ କଥା କହିବାକୁ ଚାହୁଁଛୁ କି ଏଇମାନେ ନେତାଙ୍କୁ ଦୁର୍ବଳ କରିଥିଲେ। ବଦ୍ରି ପୁଣି ଦୋହରାଇଛନ୍ତି କି ମୁଁ ଯାହା କହିଛି ସବୁ ସତ କଥା କହିଛି। ଦଳର ବିପର୍ଯ୍ୟୟ ନେଇ ଗତି କରୁଛି, ମେଳି ହେଉନି, ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ, ନେତାଙ୍କ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରୁଛି ବୋଲି ବଦ୍ରି କହିଛନ୍ତି। କ'ଣ କହିଛନ୍ତି ବଦ୍ରି ପାତ୍ର, ଆସନ୍ତୁ ଶୁଣିବା।
କହିବାର ଆବଶ୍ୟକତା କ'ଣ ଅଛି? ଆମ ଦଳ ଲୋକପ୍ରିୟ ଦଳ, ଆମ ନେତା ଲୋକପ୍ରିୟ। ଆମେ ଗତ ନିର୍ବାଚନରେ ବିଜେପି ଅପେକ୍ଷା ବେଶୀ ଭୋଟ ପାଇକି ବି ହାରିଛୁ, ଆପଣମାନେ ଜାଣିଛନ୍ତି। ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକ ଲୋକପ୍ରିୟତାର ପ୍ରମାଣ ନୁହେଁ କି? ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ? ନବୀନ ପଟ୍ଟନାୟକ ଲୋକପ୍ରିୟ, ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା। ନବୀନ ଗତ ନିର୍ବାଚନ ନିହାତି ଭାବରେ ପ୍ରମାଣ କରିଦେଇଛି ଯେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ, ପାଇଲେ ନାହିଁ, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ।
ସବୁ ଦଳରେ ଝଡ଼ ଅଛି, କେଉଁଠି ଆଖିକୁ ଦିଶୁଛି, କେଉଁଠି ଦିଶୁନି, କେଉଁଠି ପ୍ରକାଶ ପାଉଛି, କେଉଁଠି ଜଣାପଡୁନି। ନେତାମାନେ ମେଳି ହେବାରେ ବାଧା ନାହିଁ, ଏନେଇ କାହାକୁ ବି ମନା କରିହେବନି। ତାଙ୍କର ଅଧିକାରକୁ କ'ଣ ଦଳ ଛଡ଼ାଇ ନେବ? ନିୟନ୍ତ୍ରଣ ବାହାରକୁ ନେତା ଯାଇନାହାନ୍ତି, ଶୃଙ୍ଖଳା କମିଟି ଅଛି, ବିଶୃଙ୍ଖଳା ଆଚରଣ ଉପରେ ନଜର ରଖିଛି କମିଟି। ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସୁଜାତା ଯଦି ଆସିବେ ଦଳ ବିଚାର କରିବ, ସାମର୍ଥ୍ୟ ଅନୁଭବ ଥିବା ଲୋକ ଆସିବାକୁ ଚାହିଁଲେ ଦଳ ବାଛିବେ। ବାହାଘର ହୋଇନି, ପୁଅ ନାମକରଣ କଥା ଭଳି ସୁଜାତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଯାହାକୁ ସାଧାରଣ ଆଖିରେ ଦିଶେ ନାହିଁ, ତାକୁ ଗଣମାଧ୍ୟମର ଆଖିରେ ପ୍ରତିନିଧିମାନେ ଦେଖିପାରନ୍ତି। ସବୁ ଦଳରେ ଏ ଝଡ଼ ଅଛି, କେଉଁଠି ମାନେ ପ୍ରକାଶ ପାଉଛି, କେଉଁଠି ଅପ୍ରକାଶ୍ୟ ଭାବରେ ଅଛି। ନାଇଁ, ମେଳି ହେବାର କିଛି ବାଧା ଅଛି? କିଏ କେଉଁଠି ବସିବ, ଭୋଜି କରିବ, ମନା ଅଛି? ଯେଉଁମାନେ ମେଳି କରୁଛନ୍ତି ସେମାନଙ୍କ ଉପରେ ଆପଣ ପଚାରିଲେ ସେମାନେ କ'ଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। ବଣଭୋଜି କରିବାର ଅଧିକାରଟା କ'ଣ ଦଳ ଛଡ଼େଇ ନେବ? ନେବା କ'ଣ ଉଚିତ ହେବ? ଯାହାକୁ ସାଧାରଣ ଆଖିରେ ଦିଶେ ନାହିଁ, ତାକୁ ଗଣମାଧ୍ୟମର ଆଖିରେ ପ୍ରତିନିଧିମାନେ ଦେଖିପାରନ୍ତି। ସବୁ ଦଳରେ ଏ ଝଡ଼ ଅଛି, କେଉଁଠି ମାନେ ପ୍ରକାଶ ପାଉଛି, କେଉଁଠି ଅପ୍ରକାଶ୍ୟ ଭାବରେ ଅଛି। ନାଇଁ, ମେଳି ହେବାର କିଛି ବାଧା ଅଛି? କିଏ କେଉଁଠି ବସିବ, ଭୋଜି କରିବ, ମନା ଅଛି? ଯେଉଁମାନେ ମେଳି କରୁଛନ୍ତି ସେମାନଙ୍କ ଉପରେ ଆପଣ ପଚାରିଲେ ସେମାନେ କ'ଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। ବଣଭୋଜି କରିବାର ଅଧିକାରଟା କ'ଣ ଦଳ ଛଡ଼େଇ ନେବ? ନେବା କ'ଣ ଉଚିତ ହେବ? ଯାହା
ଆପଣ ଶୁଣୁଥିଲେ ବଦ୍ରି ପାତ୍ର କ'ଣ କହିଛନ୍ତି ଏବଂ ଗଣେଶ୍ୱର ବେହେରା ମଧ୍ୟ ପ୍ରତିକ୍ରିୟାରେ କ'ଣ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଅଜେଶ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତାଙ୍କର ବୟାନବାଜି ସାମ୍ନାକୁ ଆସୁଛି, ଅର୍ଥାତ୍ ବିଜୁ ଜନତା ଦଳରେ ଥମୁନି ବିଦ୍ରୋହର ଅଖଣ୍ଡ ମହାଭାରତ ବୋଲି କୁହାଯିବ। କାହିଁକି ନା ଯେତେବେଳେ ନେତାମାନେ ଚୌକା ଦେଖି ମୌକା ନେଇ ପୁରା ଯେଉଁଭଳି ଭାବରେ ଏକଦମ ଅସନ୍ତୁଷ୍ଟ ନେତାମାନେ ଏଭଳି ଚୌକା ମାରୁଛନ୍ତି ଏବଂ ବୟାନବାଜି ରଖୁଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ଅଜେଶ କୁହାଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିରେ କିଛି ଦିନ ହେବ ନେତାମାନେ ମଧ୍ୟ ମୁହଁ ଖୋଲୁଛନ୍ତି। ଗୋଟେ ପଟେ ଦଳର ପରାଜୟର ମଧ୍ୟ କାରଣ କହୁଛନ୍ତି, ଆଉ ଅନ୍ୟପଟେ ଦେଖିବେ ଯେତେବେଳେ କିଛି ଦଳରେ ଗୋଟେ ଉତ୍ତରାଧିକାରୀ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ଦଳରେ କିଛି ନୂଆ ନେତୃତ୍ୱକୁ ନେଇ ମଧ୍ୟ ଯେତେବେଳେ ଚର୍ଚ୍ଚା ଚାଲିଛି, ତା ଉପରେ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ବିଭିନ୍ନ ସମୟରେ ମଧ୍ୟ ନେତାମାନଙ୍କର ମଧ୍ୟ ମେଳି ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆଜି ସେହି କ୍ରମରେ ଯେତେବେଳେ ଦେଖିବେ ବଦ୍ରି ପାତ୍ର 2 ଦିନ ପୂର୍ବରୁ ଦଳର ପ୍ରତିଷ୍ଠା ଦିବସ 26 ତାରିଖ ଯେତେବେଳେ କେଉଁଝରରେ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ସେ ସମୟରେ ମଧ୍ୟ ଅନେକ ଅକୁହା କଥା ମଧ୍ୟ କହୁଥିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଯିବାର, ବିଜେଡି ସରକାରରୁ ଯିବାର କାରଣ କ'ଣ, ଦଳ କାହିଁକି ହାରିଲା, ତାର ଅନେକ ଗୁଡ଼ିଏ କାରଣ ମଧ୍ୟ କହୁଥିଲେ। କିଛି ନେତାଙ୍କ ନାଁକୁ ନେଇ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଇସାରା କଲେ କି ଏଇ ନେତାଙ୍କ ପାଇଁ ମଧ୍ୟ ଦଳ ହାରିଲା, ଅର୍ଥାତ୍ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ମଧ୍ୟ ଏପଟ ସେପଟ ହୋଇଥିଲା, ତାଙ୍କୁ ମଧ୍ୟ ବିଶେଷ କରି ତାଙ୍କ କନଷ୍ଟିଚ୍ୟୁଏନ୍ସି ମଧ୍ୟ ତାଙ୍କୁ ଟିକେଟ୍ ଦିଆଗଲା, କିନ୍ତୁ ହରାଇବା ପାଇଁ ମଧ୍ୟ ଯୋଜନା ହେଇଥିଲା, ଏଭଳି କିଛି କଥା ମଧ୍ୟ କହିଥିଲେ। କିନ୍ତୁ ଆଜି ଆପଣ ଦେଖିବେ ପୁନର୍ବାର ମଧ୍ୟ ସେଇ କଥା କହିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାରକୁ ଗଲେ ନାହିଁ, ତା ଗୋଟେ ଦଳ ପରାଜୟର ଗୋଟେ ବଡ଼ କାରଣ ବୋଲି ମଧ୍ୟ ସେ କହିବାକୁ ଚାହିଁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇଥିଲେ କିଛି ପରିସ୍ଥିତି କିଛି ଭିନ୍ନ ହୋଇଥାନ୍ତା, ଯେତେବେଳେ ନବୀନ ପଟ୍ଟନାୟକ ଯଦି ପ୍ରଚାରକୁ ଓହ୍ଲାଇଥାନ୍ତେ ଲୋକମତ ମଧ୍ୟ ବିଜେଡି ଆଡ଼କୁ ମଧ୍ୟ ଆସିଥାନ୍ତା, ହୁଏତ ଏକଥା ମଧ୍ୟ କହିବାକୁ ଚାହିଁଛନ୍ତି। କିନ୍ତୁ ଏହି କ୍ରମରେ ଦେଖିବେ ଯେଉଁ କିଛି ନେତାଙ୍କ କଥା ଆପଣ ଦେଖିବେ, ଅନ୍ୟ କିଛି ଦଳର ନେତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ମଧ୍ୟ ଦେଖିବେ ଗୋଟେ ପାୱାର ସେଣ୍ଟରକୁ ମଧ୍ୟ ଇସାରା ମଧ୍ୟ କରୁଛନ୍ତି କି କିଛି ନେତା ଯେଉଁମାନେ ଦାୟିତ୍ୱ ନେଲେ, ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇଲେ ନାହିଁ, ନବୀନ ପଟ୍ଟନାୟକକୁ ପ୍ରଚାର ଦୂରେଇ ରଖାଗଲା, ତାହା ଦଳ ପାଇଁ ଗୋଟେ ବୁମେରାଙ୍ଗ ହେଲା ଆଉ ଦଳ ମଧ୍ୟ ପରାଜୟ ଭୋଗିଲା। ଆଉ ଯେତେବେଳେ ଏଇ କ୍ରମରେ ଯେତେବେଳେ ଦେଖିବେ ବିଭିନ୍ନ ସମୟରେ ମଧ୍ୟ ମେଳି ମଧ୍ୟ ଚାଲୁଛି ବିଜେଡ଼ିରେ, ଆପଣ ଚନ୍ଦକା ମେଳି କଥା କୁହନ୍ତୁ, ଗତକାଲି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ମଧ୍ୟ ଅନେକ ନେତା ମଧ୍ୟ ଏକାଠି ହେଲେ, ସେ କଥା ମଧ୍ୟ ସେ କହିବାକୁ ଚାହିଁଛନ୍ତି ଏଥିରେ କୌଣସି ବିଶୃଙ୍ଖଳା ନାହିଁ, ବରଂ ଦଳ ଯେତେବେଳେ ଅବାଟରେ ଯାଉଛି ତାକୁ ବାଟକୁ ଆଣିବାକୁ କିଛି ନେତାମାନେ ଉଦ୍ୟମ କରୁଛନ୍ତି, ଆକୁ ଭିନ୍ନ ଅର୍ଥରେ ଦେଖା ନଯିବା ଉଚିତ। କିନ୍ତୁ ବଦ୍ରି ପାତ୍ରଙ୍କର ଏ ବୟାନକୁ ଯଦି ଆପଣ ଅତି ନିକଟରୁ ମଧ୍ୟ ବିଶ୍ଳେଷଣ କରିବେ, ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେବେ, ଦୁଇଟି କଥା ହୁଏତ କିଛି କହିବାକୁ ଚାହୁଁଛନ୍ତି। ବାସ୍ତବିକ ଏଇ ନେତାମାନେ ଯେଉଁ ମେଳି କରୁଛନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ, ହୁଏତ ସେମାନେ ଅଲଗା ନେତୃତ୍ୱକୁ ମଧ୍ୟ ବିରୋଧ କରୁଛନ୍ତି କି ଆଗକୁ କିଛି ମଧ୍ୟ ନୂଆ ନେତୃତ୍ୱ କିଛି ଆସିପାରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏଇଭଳି ସ୍ଥିତିରେ ଦେଖିବେ ମେଳିକୁ ସମର୍ଥନ ଜଣାଇବା ଆଉ ଦଳ ପରାଜୟର କାରଣ କହିବା, ଅର୍ଥାତ୍ ସେ ନିଜର ଗୋଟେ ଦେଖିବେ ମାପି ଚୁପି ବୟାନ ରଖୁଛନ୍ତି, ଅନ୍ୟପଟେ ଦେଖିବେ ପାୱାର ସେଣ୍ଟରକୁ ମଧ୍ୟ ସିଧାସଳଖ ମଧ୍ୟ ଆଟାକ୍ କରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ଭାବେ କୁହାଯାଇପାରିବ ବିଗତ କିଛି ଦିନ ହେବ ବିଜୁ ଜନତା ଦଳ ଯେଉଁଭଳି ଭାବେ ନେତାମାନେ ମେଳି କରୁଛନ୍ତି, ଏକାଠି ହେଉଛନ୍ତି, ଅନ୍ୟପଟେ ପରାଜୟକୁ ନେଇ ବର୍ତ୍ତମାନ ଦେଖିବେ ଜଣକ ପରେ ଜଣେ ନେତା ଯେତେବେଳେ ମୁହଁ ଖୋଲୁଛନ୍ତି, ସେହି କ୍ରମରେ ପୁନର୍ବାର ମଧ୍ୟ ବଦ୍ରି ପାତ୍ର ସାମ୍ନାକୁ ଆସୁଛନ୍ତି। ୟା ବଦ୍ରି ପାତ୍ରଙ୍କର ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକବାର ଏକଥା ମଧ୍ୟ କହିଛନ୍ତି, କିନ୍ତୁ ନିକଟ ଅତୀତରେ ଦେଖିବେ ଦଳରେ ଯେଉଁ କିଛି ଘଟଣାକ୍ରମ ଘଟୁଛି ତାକୁ ଆଧାର କରି ପୁନର୍ବାର ମଧ୍ୟ ଏକଥା ମଧ୍ୟ କହୁଛନ୍ତି ବଦ୍ରି।
କିନ୍ତୁ ଅଜେଶ, ଦିନ ଥିଲା ବିଜୁ ଜନତା ଦଳରେ ତୁଣ୍ଡ ଖୋଲିଲେ ଦେଖିବା କି ମୁଣ୍ଡ ଗଡୁଥିଲା, ଆମେ ଦେଖିଛୁ ଦଳର ନିଷ୍ପତ୍ତିକୁ ଯିଏ ଚ୍ୟାଲେଞ୍ଜ କରୁଥିଲା ସେ ତଳିତଳାନ୍ତ ହୋଇଯାଉଥିଲା। ପୂର୍ବରୁ ଆମେ 24 ବର୍ଷ ଭିତରେ ଆପଣ ମଧ୍ୟ ଅଜେଶ ଦେଖିଛନ୍ତି, କିନ୍ତୁ ଏବେ ଆମେ ଦେଖୁଛୁ ଅଜେଶ ସ୍ଥିତି ଏକଦମ ବଦଳି ଯାଇଛି। ଯିଏ ଯାହା ପାରୁଛନ୍ତି ମିଡିଆରେ ଗଣମାଧ୍ୟମ ସାମ୍ନାରେ ଖୋଲାଖୋଲି କହୁଛନ୍ତି, କହୁ କହୁ ଏମିତି କହୁ ଦଉଛନ୍ତି ଯେ ଦଳ ଏବଂ ସଭାପତିଙ୍କ ପାଇଁ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜେଡି ବର୍ତ୍ତମାନ ଅନେକ ଆହ୍ୱାନର ମଧ୍ୟ ସାମ୍ନା କରୁଛି, ଦଳ ଯେତେବେଳେ କ୍ଷମତା ଯାଇଛି, କାରଣ ପୂର୍ବରୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ବାରମ୍ବାର କହି ଆସିଛନ୍ତି କ୍ଷମତା ଥାଇ ଦଳ ଚଲେଇବା ଆଉ କ୍ଷମତା ବାହାରେ ଯାଇ ଦଳ ଚଲେଇବା ମଧ୍ୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର, ବିଶେଷ କରି ଆଞ୍ଚଳିକ ଦଳ ପାଇଁ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେତେବେଳେ ପୂର୍ବରୁ ଯିଏ ବି ଦଳ ବିରୋଧୀ କାମ କରୁଥିଲା ଆକ୍ସନ୍ ହେଉଥିଲା, ଆପଣ ଦେଖିବେ କ୍ଷମତାରୁ ଦଳ ଯିବା ପରେ ବି ସେ ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, କିଛି ଦଳ ବିରୋଧୀ ଆଚରଣ ପାଇଁ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ହୋଇଛି, ହୁଏତ ତାଙ୍କ ମୁହଁରୁ ଏଭଳି କିଛି କଥା ମଧ୍ୟ ଶୁଣିବାକୁ ମିଳିଥିଲା। କିନ୍ତୁ ଏଇ ନିକଟ ଅତୀତରେ ଦେଖନ୍ତୁ ଅନେକ ଜଣେ ନେତା ମଧ୍ୟ ଏଭଳି ସିଧା ସିଧା ମଧ୍ୟ ଦଳୀୟ ଆଭିମୁଖ୍ୟକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି, କିଛି କଥା ମଧ୍ୟ କହୁଛନ୍ତି, ଦଳର ପରାଜୟର କାରଣ ମଧ୍ୟ କହୁଛନ୍ତି, ଯାହାକି ଦଳ ବିରୋଧରେ ବୟାନ ବୋଲି ଏଟା ସ୍ପଷ୍ଟ ଭାବେ ମଧ୍ୟ ଦିଶୁଛି। ରାଜନୈତିକ ସମୀକ୍ଷକମାନେ ଏକଥା ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କାହିଁକି ନୀରବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ହୁଏତ ଆଜି ଦେଖିବେ ଗଣେଶ୍ୱର ବେହେରା ମଧ୍ୟ କହିଲେ ଶୃଙ୍ଖଳା କମିଟି ମଧ୍ୟ ସବୁ ଘଟଣା ଉପରେ ମଧ୍ୟ ନଜର ରଖିଛି, ହୁଏତ ଏ ଘଟଣା ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପଦକ୍ଷେପ ନିଆଯାଇପାରେ ତ ଜଣାପଡ଼ିବ, କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ସବୁ ଦେଖୁଛନ୍ତି ଆଉ ଶୃଙ୍ଖଳା କମିଟି ମଧ୍ୟ ସବୁକିଛି ନଜର ରଖିଛି। ଆଉ ଯେଉଁ ନେତାମାନେ ବସୁଛନ୍ତି ହେଉଛନ୍ତି ତାଙ୍କୁ ବାରଣ କରାଯାଇପାରିବ ନାହିଁ, କେଉଁମାନେ ବ୍ୟକ୍ତିଗତ ଭୋଜି କରୁଛନ୍ତି, କେଉଁମାନେ ଏକାଠି ହେଉଛନ୍ତି, ତାକୁ ବାରଣ କରାଯାଇପାରିବ ନାହିଁ। କିନ୍ତୁ ଦଳୀୟ ଶୃଙ୍ଖଳା କିଭଳି ବଜାୟ ରଖିବ ଯଦି କୌଣସି ନେତାମାନେ ଚାହୁଁଛନ୍ତି, ତେଣୁ ଏକଥା ମଧ୍ୟ କିଛି ଅସୁବିଧା ନାହିଁ। ଆଉ ଯେଉଁ ନେତୃତ୍ୱକୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ଚାଲିଛି ସେ କଥା ମଧ୍ୟ ସ୍ପଷ୍ଟ କରୁଛନ୍ତି ଗଣେଶ୍ୱର ବେହେରା କି ଯଦି ସୁଜାତା କାର୍ତ୍ତିକେୟନ ଦଳକୁ ଆସୁଛନ୍ତି, ଦଳ ଆସିବାର ସମସ୍ୟା କ'ଣ, ଯଦି ତାଙ୍କ ଭଳି ଜଣେ ସାମର୍ଥ୍ୟ ଥିବା ଲୋକ ଦଳକୁ ଆସୁଛନ୍ତି କିଛି ଅସୁବିଧା।
ସବୁ ଜାଣିକି ଯେତେବେଳେ ନବୀନ ପଟ୍ଟନାୟକ ଚୁପ୍ ରହୁଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଖୋଲାଖୋଲି ନେତାମାନେ ବୟାନବାଜି ରଖୁଛନ୍ତି, ଦଳ ବିରୋଧରେ ଅସନ୍ତୋଷ ସାରୁଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତାକୁ ସରଗରମ କରିଦେଇଛି। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।